ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ବିନା ପିଆଜ ରସୁଣର ଆଳୁଦମ ବନେଇବା, ଯାହାକି ବନେଇବା ବହୁତ ହି ସହଜ ଆଉ ୟାକୁ ଆପଣ ପୂଜା ପର୍ବରେ ଘରେ ବନେଇକି ଖାଇପାରିବେ। ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ରେସିପି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ ତିନୋଟି ବଡ଼ ଆଳୁକୁ ଭଲ ଭାବରେ ସିଝେଇ ନେଇଛି। ତାପରେ ତା'ର ଚୋପା କାଢ଼ି ନେଇଛି। ଥଣ୍ଡା ହେଲା ପରେ ମୁଁ ତାକୁ ଏମିତି ହାତ ସାହାଯ୍ୟରେ ଖଣ୍ଡ ଖଣ୍ଡ କରି ନେଉଛି। ଆପଣ ଚାହିଁଲେ ତାକୁ ଛୋଟ ଛୋଟ କାଟି ମଧ୍ୟ ପାରିବେ, କିନ୍ତୁ ହାତ ସାହାଯ୍ୟରେ ଏମିତି ଖଣ୍ଡ କଲେ ତା'ର ଆଳୁଦମର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଟମାଟୋକୁ ଏମିତି ଛୋଟ ଛୋଟ କାଟି ନେଇଛି ଆଉ ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ମଝିରୁ ଏମିତି ଦୁଇ ଫାଳ କରିନେଇଛି। ତ ଏଇଠି ମୁଁ କିଛି ଗୋଟା ମସଲା ନେଇଛି। ଏଇଠି ଗୋଟେ ଛୋଟ ଚାମଚରେ ମୁଁ ଧଣିଆ ନେଇଯାଇଛି, ଜିରା ନେଇଛି ଆଉ 10ରୁ 12ଟା ଗୋଲମରିଚ ଆଉ ଗୋଟେ ଛୋଟିଆ ଡାଲଚିନି ନେଇଛି ଆଉ ଗୋଟିଏ ଶୁଖିଲା ଲଙ୍କାକୁ ନେଇଛି। ତ ଚାଲନ୍ତୁ, ଏବେ ଏଇ ମସଲାକୁ ଆମେ ପ୍ରଥମେ ଭାଜି ନେବା। ଭାଜିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। 5ରୁ 10 ମିନିଟ୍ ଏମିତି ଆମେ ଭାଜିଲା ପରେ ଦେଖିବେ ଆପଣଙ୍କର ସେଥିରୁ ଗୋଟେ ବଢ଼ିଆ ସ୍ମେଲ୍ ଆସିବ ଗୋଟା ଧଣିଆ ଆଉ ଜିରାର। ତ ଆମେ ତାକୁ ବାହାର କରିନେବା ଆଉ ତାକୁ ଆମେ ଗୁଣ୍ଡ ବନେଇ ନେବା। ତ ଆଉ ଗୋଟେ ଆମେ ଏଇଠି କଡ଼େଇ ଗରମ କରିନେବା। ସେଥିରେ ଆମେ 2ରୁ 3 ଚାମଚ ତେଲ ଗରମ କରିବା ଆଉ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଫୁଟଣ ଦେଉଛି। ଆପଣ ଚାହିଁଲେ କେବଳ ଜିରା ମଧ୍ୟ ଦେଇପାରିବେ। ଏଇଠି ଅଳ୍ପ ଟିକେ ହେଙ୍ଗୁ ଆଡ଼୍ କରୁଛି, ତା'ର ବାସ୍ନା ବହୁତ ଭଲ ଆସିବ। ତା ପୂର୍ବରୁ କାଟିକି ରଖିଥିବା ଆମେ ଟମାଟୋ କଞ୍ଚା ଲଙ୍କାକୁ ଏଇଠି ଆଡ଼୍ କରିଦେଉଛି ଆଉ ତାକୁ ଭଲ ଭାବରେ ମୁଁ ଟିକେ ଭାଜି ନେଉଛି। 10ରୁ 15 ସେକେଣ୍ଡ ଆମେ ଭାଜିଲା ପରେ ଏଇଠି ଗୋଟେ ତେଜପତ୍ର ଆଡ଼୍ କରିଦେଉଛି। ତେଜପତ୍ର ଦେଲେ ତା'ର ବାସ୍ନା ବହୁତ ଭଲ ଆସିଥାଏ। ତାପରେ ଏଇଠି ଟମାଟୋ ଜଲ୍ଦି ନରମ ହେବା ପାଇଁ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଉଛି। ତାପରେ ତାକୁ ଭଲ ଭାବରେ ମିଶାଇ ନେବା। ତ ଏଇଠି ମୁଁ ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚ ଏଇଠି କରି ପାଉଡ଼ର ମଧ୍ୟ ଆଡ଼୍ କରିଦେଉଛି। ତାପରେ ତାକୁ ଭଲ ଭାବରେ ମସଲା ସବୁକୁ ମିଶାଇ ନେବା। ଏଇଠୁ ପୂର୍ବରୁ ଯେଉଁ ମୁଁ ଗୁଣ୍ଡ କରିକି ରଖିଥିଲି ମସଲା, ତାକୁ ମଧ୍ୟ ଗୋଟେ ଚାମଚ ଆଡ଼୍ କରିଦେଉଛି। ତାପରେ ତାକୁ ଭଲ ଭାବରେ କଷି ନେବା। ଏଇଠି କିଛି କସୁରୀ ମେଥି ମୁଁ ଦେଉଛି, ତାକୁ ହାତରେ ଦଳି ନେବେ, ତାପରେ ତାକୁ ସେଥିରେ ଆଡ଼୍ କରିଦେବେ। ତାପରେ ଏଇଠି ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରୁଛି, ଭଲ ଭାବରେ ମସଲା ଆମର କଷି ହେବା ପାଇଁ। ତାପରେ ଏଇଠି ଦେଖନ୍ତୁ, ମସଲା ଆମର ଫୁଟିବା ପାଇଁ ଲାଗିଛି। ତ ଆମେ ତାକୁ 2 ମିନିଟ୍ ପାଇଁ ଢାଙ୍କି ଦେବା। ଏଇଠି ମସଲା ଆମର ପୁରା ଭଲ ଭାବରେ କଷି ହେଇଯାଇଛି। ତ ଭଲ ଭାବରେ ପୁଣି ଥରେ ମିକ୍ସ କରିନେବା। ଏବେ ଏଥିରେ ଆଳୁକୁ ଆଡ଼୍ କରିଦେବା ଆଉ ତାପରେ ତାକୁ ଭଲ ଭାବରେ ମିକ୍ସ କରିବା, ଯେମିତି ଆଳୁ ଆଉ ମସଲା ଆମର ଭଲ ଭାବରେ ମିକ୍ସ ହେଇଯିବ। ତ ଦେଖନ୍ତୁ, ଏମିତି ଆପଣ 3ରୁ 4 ମିନିଟ୍ ତାକୁ ଭଲ ଭାବରେ ମିକ୍ସ କରିନେବେ। ଯଦି ଆପଣଙ୍କୁ ରୋଷେଇ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରନ୍ତୁ। ତ ଦେଖନ୍ତୁ, ଏଇଠି ଆମର ପୁରା ଆଳୁ ଭଲ ଭାବରେ ମିଶିଯାଇଛି ମସଲା ସହିତ। ତ ଏଥିରେ ଆପଣଙ୍କୁ କେତେ ଝୋଳ ଦରକାର, ସେଇ ହିସାବରେ ଆପଣ ପାଣି ଆଡ଼୍ କରିବେ। ତ ଏଇଠି ମୁଁ ଦେଖନ୍ତୁ ଗୋଟେ କପ୍ ଆଉ ଅଧା କପ୍ ମୁଁ ଏଇଠି ପାଣି ଆଡ଼୍ କରିଛି। ତାପରେ ଏଇଠି ଆମେ ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା 2ରୁ 3 ମିନିଟ୍। ଦେଖନ୍ତୁ, ଏଇଠି ଆମର ଝୋଳ ଫୁଟି ଆସିଲାଣି। ତ ଏଇଠି ମୁଁ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିଦେଉଛି ଆଉ କିଛି କଟା ଧନିଆ ପତ୍ର ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ତ ଦେଖନ୍ତୁ, ଏଇଠି ଆମର ତରକାରୀ ପୁରା ରେଡ଼ି ହେଇଛି। ତାପରେ ଆମେ ତାକୁ 2ରୁ 3 ମିନିଟ୍ ପାଇଁ ଢାଙ୍କିଦେବା। ତ ଦେଖନ୍ତୁ, ଏବେ ଆମର ବିନା ପିଆଜ ରସୁଣରେ ଆଳୁଦମ ପୁରା ରେଡ଼ି ହେଇଯାଇଛି। ଖାଇବା ପାଇଁ ବହୁତ ହି ଟେଷ୍ଟି। ଆପଣ ଏହାକୁ ବନେଇକି ପୁରୀ, ପରଟା କିମ୍ବା ସରୁ ଚକୁଳି ସହିତ ଖାଆନ୍ତୁ। ଆଜି ମୁଁ ସରୁ ଚକୁଳି ସହିତ ତା'ର କମ୍ବିନେସନ୍ ବନେଇଛି। ତ ଦେଖନ୍ତୁ, ବହୁତ ହି ଟେଷ୍ଟି ଦେଖାଯାଉଛି। ଆପଣଙ୍କୁ ଯଦି ଏମିତି ରୋଷେଇ ଦେଖିବାର ଅଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.